ଦିନିକିଆ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିରିଡ଼ିମାଳି ସ୍ଥିତ ଜଳସେଚନ ବଙ୍ଗଳାରେ ଲୋକଙ୍କ ସମସ୍ୟା ଶୁଣିଥିଲେ। କାମାକ୍ଷାନଗର ଦେଇ ଯାଇଥିବା ଜାତୀୟ ରାଜପଥ 53ର ସମ୍ପ୍ରସାରଣ କାମ ଚାଲୁଥିବା ବାଇସିଙ୍ଗାଠାରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଗାଁଠୁ ପଦଯାତ୍ରା କରିଥିଲେ ଶତାଧିକ ଲୋକ। ସେହିପରି ମୁକ୍ତାପଶିଠାରେ ଯୁବ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କ ତରଫରୁ ରେଳ ଷ୍ଟେସନ ଦାବି କରାଯାଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ପରଜଙ୍ଗ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ନେତା ସୁଶାନ୍ତ ଦଳବେହେରାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ।